ଭୁବନେଶ୍ୱର ସ୍ଥିତ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ୍ ଟେକ୍ନୋଲୋଜି ଦ୍ୱାରା ରାଜ୍ୟସ୍ତରୀୟ ସୃଷ୍ଟି ଟେକ୍‌ହାକ୍ 1.0 ଆଇଟି ହାକାଥନ୍ ଅନୁଷ୍ଠିତ। ଯୋଗଦେଲେ, ଉଦ୍ଘାଟନ କରିଛନ୍ତି ଆଇଆଇଟି ଏଆଇ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଲୋପାମିଶ୍ର ଜାନା। ଅନ୍ୟତମ ଅତିଥି ଭାବରେ ଆଇଆଇଟି କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରଫେସର ଡକ୍ଟର ପଦ୍ମଲୋଚନ ବେହେରା, ୱୁକିଂ ଜିନିର ମୁଖ୍ୟ ମନୋଜ ପାଣ୍ଡ୍ୟା ଏବଂ ଶାକ୍ ରୋବୋଟିକ୍ସ କମ୍ପାନୀ ଅଧ୍ୟକ୍ଷ ଶାକ୍ ସିଂ ମହାପାତ୍ର ଯୋଗ ଦେଇଥିଲେ। କମ୍ପ୍ୟୁଟର ସାଇନ୍ସ ପଢୁଥିବା 150ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଖୋଜି ହେବ ବୋଲି ମୁଖ୍ୟ ଅତିଥି କହିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଉମାକାନ୍ତ ଦାସ, ଏମସିଏ ବିଭାଗର ମୁଖ୍ୟ ଅନୁଜ୍ଞା ପ୍ରଭା ମଞ୍ଜରୀ ଉପସ୍ଥିତ ଥିଲେ।
ଏଇ ଯେଉଁ ପ୍ରୋଗ୍ରାମଟି ସୃଷ୍ଟି ଟେକ୍‌ହାକ୍ 1.0, ଏଇଟା ତା'ର ପ୍ରଥମ ସଂସ୍କରଣ। ଏ କାର୍ଯ୍ୟକ୍ରମଟି ଆମେ ଆମର ଏମସିଏ ପିଲାଙ୍କ ଡିପାର୍ଟମେଣ୍ଟର ଏମସିଏ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ କରାଯାଇଛି। ଏଇଟା 2 ଦିନ ଧରି ଚାଲିଥିଲା। ଏ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ 21ଟି ଟିମ୍, ଅନ୍ୟୁନ 100ଠୁ ଅଧିକ ପିଲା ପାର୍ଟିସିପେଟ୍ କରିଥିଲେ।